ଶୋଇଛେ। ଜୟ ମାତାଜୀ। ଲିଙ୍ଗୁ ଶୋଇଛେ। ଏ ଶୋଇଛେ। ଶୋଇଛେ। ଜୟ। ମୁଣ୍ଡ ନାଇଁ ବହରା। ଏମିତି ନଥା। ଆର୍ ଟିକେ ଅଛେ। ଏମିତି ନଥା। ଜୟ ମାତାଜୀ। ଇଆଡ଼େ, ଇଆଡ଼େ।
ଆଜ୍ଞା, ମୋତେ ପୁରା ଧକ ଧକ ଲାଗୁଥିଲା। ଆଉ ଆଜ୍ଞା, ଆମେ 2ଟାରେ ଗଲୁ। ଆଜ୍ଞା, ସେମାନେ କହିଲେ କି ଭିଡ଼ିଓ କରିବା, ଭାଇରାଲ ହେବା ବୋଲି କହିଲେ ସେମାନେ। ଆଜ୍ଞା, ଆୟୁଷ୍ମାନ ମହାନ୍ଦିଆ। ତାପରେ ଆଜ୍ଞା, ମୁଁ ଭିତରେ ଶୋଇଲି। ରେଳ ଯାଇସାରିଲା କି ମୁଁ ଉଠିଲି। ଆଜ୍ଞା, ଛାତି ପୁରା ଧକ ଧକ କରେ। ବଞ୍ଚିକି ଫେରିବି ବୋଲି ଭାବୁନଥିଲି। ଆଉ ଆଜ୍ଞା, ରିଲ୍ସ କରିବା ପାଇଁ ସେ କହିଲା ଶାଶ୍ରୀ ମହାନନ୍ଦିଆ।
ଦର୍ଶକ ବନ୍ଧୁ, ଭିଡ଼ିଓରେ ଦେଖିଲେ ତ ପିଲାଟିର ସାହସକୁ। ରେଲୱେ ପୁରା ଟ୍ରେନ୍ ତଳେ ଶୋଇକି ରିଲ୍ସ କରୁଛି। ସେ ପୁଣି ଧକ ଧକ ହେଉଛି ତାର, ଟ୍ରେନ୍ ଯେତେବେଳେ ଚାଲୁଛି ତା ଉପରେ। ଏବେ ପୋଲିସ ତା ଗାଣ୍ଡରୁ ବାହାର କରୁଛି ଧକ ଧକ, ନେଇ ଥାନାରେ ବସେଇ ଦେଇଛି। ହଁ ଆଜ୍ଞା, ଛୋଟ ପିଲାଙ୍କର ଏଥିରେ କିଛି ଭୁଲ ନାହିଁ। ଭୁଲ ହେଲା ସେଇ ମା ବାପାଙ୍କର, ଯେଉଁମାନେ ମୋବାଇଲ ଧରେଇ ରିଲ୍ସର ପାଲା କରିବା ପାଇଁ ତାଙ୍କ ମୁଣ୍ଡରେ ପୁରଉଛନ୍ତି। ଆଉ ପୁଅ କୁଆଡ଼େ ଗଲା କ'ଣ ଦାୟିତ୍ୱ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ବି ଯଦି ଏମିତିଆ ବିଛୁଆତି ଛୁଆ ଅଛି, ତାପରେ ନଜର ରଖନ୍ତୁ ଆଉ ତାକୁ ଏ ରିଲ୍ସ ପାଗଳ ଦୁନିଆରୁ ଟିକେ ବଞ୍ଚେଇ ରଖନ୍ତୁ। ଆଉ ଯେଉଁ ସାଙ୍ଗ ଏବେ ତାକୁ କହିଥିଲା ଭାଇରାଲ କରିବି ବୋଲି, ତାକୁ ମଧ୍ୟ ପୋଲିସ ବସେଇ ଥାନାରେ, ତା ମା ବାପାଙ୍କୁ ଆଉ ଏ ଟୋକାର ମା ବାପାଙ୍କୁ। ଏବେ ଉଭୟ ପକ୍ଷର ମା ବାପା ଥାନାରେ ବସି ଗୁହାରି କରୁଛନ୍ତି। ଆପଣମାନେ ବି ଏଇ ଅବସ୍ଥାରୁ ବଞ୍ଚି ରହିବା ପାଇଁ ନିଜ ଛୁଆ ପାଇଁ ନଜର ରଖନ୍ତୁ ଆଉ ଏ ମୋବାଇଲଠୁ ତାକୁ ଦୂରେଇ ରଖନ୍ତୁ ମୋବାଇଲ ଦୁନିଆରୁ। ନହେଲେ ନାହିଁ ଆପଣଙ୍କ ଅବସ୍ଥା ବି ଏଇ ମା ବାପା ପରି ହେବ, ଯେ କି କାମ କରିବାକୁ ଘର ଚଳେଇବାକୁ ଯିବେ କ'ଣ, ଛୁଆଙ୍କ ପଛରେ ଗୋଡ଼େଇଥିବେ ଥାନାକୁ। ମୁଁ ସବୁବେଳେ ଗୋଟିଏ କଥା କହିବି, ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସବୁ ସମୟକୁ ଦେଖି ଯାଇ ଚାଲନ୍ତୁ ଯେ ପରିସ୍ଥିତି ଏମିତି ନ ଆସୁ ଯେମିତି ଆପଣମାନଙ୍କୁ ବି ହଇରାଣର ମୁକାବିଲା କରିବାକୁ ପଡ଼ିବ ଆଉ କାହା ନିକଟରେ ଗୁହାରି କରିବାକୁ ପଡ଼ିବ। ଆପଣମାନେ ବି ଏମିତି ଦେଖୁଥିବେ, ଏଇ ରିଲ୍ସ ନିଶାରେ କେତେ ଝିଅ ପିଲା ରିଲ୍ସ କରୁ କରୁ ନଈକି ପଡ଼ିଯାଉଛନ୍ତି, ପାହାଡ଼ ତଳୁ ଖସି ପଡ଼ୁଛନ୍ତି। କେତେ ଜୀବନ ଯାଉଛି ଏଇ ରିଲ୍ସ ପାଗଳ ପାଇଁ। ହଁ, ଆପଣମାନେ ରିଲ୍ସ କରନ୍ତୁ, ଭିଡ଼ିଓ କରନ୍ତୁ, କିନ୍ତୁ ଟିକେ ଦେଖି ଚାହିଁ କରନ୍ତୁ। କେଉଁଠି କିଏ ବିଦ୍ୟୁତ ତାରରେ ଜଳି ଯାଉଛି, କେଉଁଠି କିଏ ନଈରେ ପଡ଼ି ମରିଗଲାଣି। ତ ଆପଣମାନଙ୍କ ଜୀବନ ଜରୁରୀ, ରିଲ୍ସ ଜରୁରୀ ନୁହଁ।